Jungle. Audio Jungle.
ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଫାଉଣ୍ଡେସନର ସକ୍ରିୟ ସଦସ୍ୟ ଅମ୍ବିକା ପ୍ରସାଦ ବିଶ୍ୱାଳଙ୍କୁ ସୁପୁତ୍ର ସାଇ ଶ୍ରୀମାନର ଶୁଭ ଜନ୍ମଦିନ ଉପଲକ୍ଷେ ଅସହାୟ, ନିରାଶ୍ରୟା, ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧାଙ୍କୁ ନୂତନ ବସ୍ତ୍ର, ଲୁଗା, ଗାମୁଛା, ସାର୍ଟ, ଲୁଙ୍ଗି ପ୍ରଦାନ କରାଯିବା ସହିତ ଦ୍ୱିପ୍ରହରର ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଏକ ମାସରୁ ଉର୍ଦ୍ଧ୍ୱ ହେବ ଲକଡାଉନ ଓ ସଟ୍ଡାଉନ ଲାଗି ରହିଥିବାରୁ, ଦୋକାନ ବଜାର ବନ୍ଦ ରହୁଥିବାରୁ ପ୍ରତ୍ୟେକ ଦିନ ସେବା ଫାଉଣ୍ଡେସନ ତରଫରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦ୍ୱିପ୍ରହରର ରନ୍ଧାଖାଦ୍ୟ ବଣ୍ଟନ ପ୍ରକ୍ରିୟା ଜାରି ରଖିଛନ୍ତି। ଅସହାୟ, ନିରାଶ୍ରୟା, ବୃଦ୍ଧ ବୃଦ୍ଧା, ମାନସିକ ବିଚାରଗ୍ରସ୍ତ, ଯାଯାବର ଜୀବନ ଯାପନ କରୁଥିବା, ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଲୋକଙ୍କ ପାଇଁ ପ୍ରତ୍ୟେକ ଦିନ ଜଗତସିଂହପୁର, ବାଲିକୁଦା, ମାଛଗାଁ, ବୋରିକିନା, ଓଷକଣା, ନହରଣା ଆଦି ପ୍ରମୁଖ ସ୍ଥାନରେ ନିଜ ଜୀବନକୁ ପାଣି ଛଡ଼ାଇ ସେବା ଫାଉଣ୍ଡେସନର ସଭାପତି ରଶ୍ମି ରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ବାତ୍ୟା ସମୟରେ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଜାରି ରଖିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସେବା ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନ ସମ୍ପାଦକ ସମ୍ବିତ କୁମାର ପାଇଟାଡ଼, ସୁରେନ୍ଦ୍ର ବିଶ୍ୱାଳ, ଦେବପ୍ରସାଦ ବେହେରା, ଈଶ୍ୱର ବେହେରା, ସାଗର ରଞ୍ଜନ ପତି, ଗଗନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗୃତ ଭାରତ news.
Subscribe now and press the bell icon. Never miss an update.